ନମସ୍କାର। ହେତୁଜ୍ଞାନ ଚ୍ୟାନେଲକୁ ଆପଣମାନଙ୍କୁ ପୁଣି ସ୍ୱାଗତ କରୁଛି। ଆସନ୍ତୁ ଆଲୋଚନା କରିବା ଆଉ ଗୋଟିଏ ପରମ୍ପରା ବାବଦରେ। ଯେଉଁ ପରମ୍ପରା ବାବଦରେ ଆଲୋଚନା କରିବା ପାଇଁ ଯାଉଛେ, ସେଇ ପରମ୍ପରାଟି ଥିଲା ବଡ଼ ଘୃଣ୍ୟ, ବଡ଼ ଜଘନ୍ୟ, ବଡ଼ ଅମାନବୀୟ। ଆପଣ ଯଦି ସମାଜର ଇତିହାସ ପୃଷ୍ଠାକୁ ଦେଖିବେ, ତାହେଲେ ଦେଖିବାକୁ ପାଇବେ ଯେ ଅନେକ ଗୁଡ଼ିଏ ପରମ୍ପରା ମରିଗଲେଣି, ଲୋପ ପାଇଗଲେଣି। ସେଗୁଡ଼ିକ କାହିଁକି ଲୋପ ପାଇଗଲେ, କାହିଁକି ମରିଗଲେ? Because ସେମାନେ ପରିବର୍ତ୍ତନର ସାମ୍ନା କରିପାରିଲେ ନାହିଁ, ସେଥିପାଇଁ ମରିଗଲେ। ଯେଉଁ ପରମ୍ପରା ଗୁଡ଼ିକ ବଞ୍ଚିଛନ୍ତି, ସେମାନେ ପରିବର୍ତ୍ତନର ବେଶ ମୁକାବିଲା କଲେ ଏବଂ ସମାଜର ମଙ୍ଗଳ ସାଧନ କରୁଛନ୍ତି, ତେଣୁ ବଞ୍ଚି ରହିଛନ୍ତି। କରେକ୍ଟ? ଏବେ ପ୍ରଶ୍ନ ଉଠୁଛି ଯେ ପରମ୍ପରା କହିଲେ ଆମେ କ'ଣ ବୁଝେ? କେହି କେହି ଭାବୁଥିବେ ପରମ୍ପରା କହିଲେ ଆଇନ। ନା ନା, ଆଇନ ଫାଇନ ନୁହଁ। ପରମ୍ପରା କହିଲେ ବୁଝାଯାଏ set of religious and social prescriptions, some do's and some don'ts. ଏସବୁ ଜିନିଷ କାହା ପାଇଁ? ଏଇ ଯୋଉ ଏଇଟା କରିବ, ସେଇଟା ନ କରିବ, ଏଇଟା କାହା ପାଇଁ ଉଦ୍ଦିଷ୍ଟ? ଦେଖିବେ, ସମାଜଟା ହେଉଛି ପୁରୁଷ କୈନ୍ଦ୍ରିକ। ତେଣୁ ଅନେକ ଏଇ ଯୋଉ ନୀତି ନିୟମ ପରମ୍ପରା ତିଆରି କରାଯାଇଛି ମହିଳାମାନଙ୍କ ପାଇଁ। ସେଇଭଳି ସମାଜଟା ହେଉଛି ଜାତି ଭିତ୍ତିକ। ତେଣୁ ଅନେକ ପରମ୍ପରା ବା ପ୍ରେସକ୍ରିପସନ ବା ଡୁଜ୍ ଆଣ୍ଡ ଡୋଣ୍ଟସ୍ ତିଆରି କରାଯାଇଛି ନୀଚ ଜାତିର ଲୋକମାନଙ୍କ ପାଇଁ। ଆପଣ ଏଇ କଥା ଶୁଣିକି ଭାବୁଥିବେ ଯେ ସାର୍ ବୋଧେ କହିବାକୁ ଯାଉଛନ୍ତି ଭାରତବର୍ଷର କାହାଣୀ ଏବଂ ହିନ୍ଦୁ ସମ୍ପ୍ରଦାୟର ଘଟଣା। ନା ନା, ତା ମୋ ଉଦ୍ଦେଶ୍ୟ ନୁହଁ। ମୁଁ ସାମଗ୍ରିକ ଭାବରେ ସବୁ ସମ୍ପ୍ରଦାୟର କଥା କହିବି। ଆପଣ ଗତ ବର୍ଷ ଦେଖିଥିବେ ଯେ ହିଜାବ ପରିଧାନକୁ ନେଇକରି କେତେ ତୁମ୍ବି ତୋଫାନ ହେଲା, ହ୍ୟୁ ଆଣ୍ଡ କ୍ରାଏ ହେଲା। ଗୋଟିଏ ଛାତ୍ରୀ ହିଜାବ ପରିଧାନ କରିକି ଜବରଦସ୍ତି କରିବାରୁ ଗୋଟିଏ ସ୍କୁଲ ପରିସରରେ ତାକୁ ମନା କରାଗଲା ଏବଂ ଏଇ ଘଟଣା ସ୍କୁଲ ଠାରୁ ଯାଇ ସୁପ୍ରିମକୋର୍ଟରେ ପହଞ୍ଚିଲା। ତାପରେ ସୁପ୍ରିମକୋର୍ଟ ରୁଲିଂ ଦେଲେ ଏବଂ ଆପଣ ଜାଣିଛନ୍ତି ତାର ପରିଣାମ କ'ଣ। ତ ଏଇ ଯୋଉ ଘଟଣାଟି ଭାରତବର୍ଷରେ ଯେତିକି ସିଗ୍ନିଫିକାନ୍ସ ନଥିଲା, ୟାର ଗୁରୁତ୍ୱଟା ବେଶୀ ବଢ଼ିଲା ଇରାନ ଘଟଣାରୁ। ଇରାନ ହେଉଛି ଗୋଟିଏ ମୁସଲମାନ ରାଷ୍ଟ୍ର, ପ୍ରାୟ 100ରୁ 100 ମୁସଲମାନ। ହିଜାବ ପରିଧାନ କରିବା ସେଠି ବାଧ୍ୟତାମୂଳକ ଏବଂ ଜଣେ ତରୁଣୀ ମାସା ଅମିନ, ସିଏ ଇରାନର କ୍ୟାପିଟାଲ ତେହେରାନ ବୁଲିବା ପାଇଁ ଆସିଥିଲେ। ହିଜାବ ପିନ୍ଧିକିରି ମଧ୍ୟ ଆସିଥିଲେ। ତାଙ୍କୁ ପୁଲିସ ଧରିଲା। କ'ଣ ପାଇଁ ଧରିଲା? ପୁଲିସ କହିଲା, ତମେ ହିଜାବ ଠିକ ଭାବରେ ପିନ୍ଧିନ। ସେ କହିଲା, ମୁଁ ଠିକ ଭାବରେ ପିନ୍ଧିଛି। ତାମାନେ ତରୁଣୀ ଜଣକ କହୁଛନ୍ତି, ମୁଁ ହିଜାବ ପିନ୍ଧିଛି ଏବଂ ଠିକ ଭାବରେ ପିନ୍ଧିଛି। ପୁଲିସ କହୁଛି, ତମେ ହିଜାବ ଠିକ ଭାବରେ ପିନ୍ଧିନ। ତ ଏଠି ହିଜାବ ପିନ୍ଧିବା ନ ପିନ୍ଧିବା ପ୍ରସଙ୍ଗ ନୁହଁ, ହିଜାବଟା ଠିକ ଭାବରେ ପିନ୍ଧିଛ ନା ନାହିଁ ସେଇଟା ପ୍ରସଙ୍ଗ ହେଇଗଲା। ଏବଂ ପୁଲିସ ତାଙ୍କୁ ଧରିନେଲା, ପୁଲିସ କଷ୍ଟଡି ରଖିଲା, ବାଡ଼େଇଲା, ଟର୍ଚର କଲା ଏବଂ ସେ ତରୁଣ ଜଣକ ମରିଗଲେ। ଏଇ ଯୋଉ ଖବର ଆସିଲା ସମ୍ବାଦପତ୍ରରେ, ତାପରେ ଇରାନର ମହିଳାମାନେ ବାହାରିଲେ ରାସ୍ତାକୁ, ବିଦ୍ରୋହ କଲେ, ପ୍ରୋଟେଷ୍ଟ କଲେ। କହିଲେ, ଇଏ କି ପ୍ରକାର ପରମ୍ପରା, ଇଏ କି ପ୍ରକାର ରିଲିଜିୟସ୍ ପ୍ରେସକ୍ରିପସନ? ହିଜାବ ପାଇଁ ଜୀବନ ପଳେଇଗଲା, ତାପରେ ଠିକ ଭାବରେ ପିନ୍ଧିଛ ନା ଭୁଲ ଭାବରେ ପିନ୍ଧିଛ? ଆରେ ବାବା, ଏଭଳି ଆସିଲା ଯେ ପରମ୍ପରା ପରିବର୍ତ୍ତନ ସହିତ ସଂଘର୍ଷ କଲା ଗୋଟିଏ ମୁସଲମାନ ରାଷ୍ଟ୍ରରେ ଏବଂ ଚାଲିଛି। ଏବେ ଆସିବା ସେଇ ଘଟଣାଟିକୁ ନେଇକରି ଆମ ଓଡ଼ିଆମାନଙ୍କ ପାଖକୁ। ଆମ ଓଡ଼ିଶାରେ ଓଢ଼ଣୀ ପରମ୍ପରା ଥିଲା। ଯେତେବେଳେ ଝିଅଟିଏ ବାହା ହେଇକିରି ବୋହୂ ହେଇକିରି ଯାଉଥିଲା ଶାଶୁଘରକୁ, ଓଢ଼ଣା ପିନ୍ଧିବାଟା ବାଧ୍ୟତା ଥିଲା।
ଏବଂ ଓଢ଼ଣା ବହୁତ ବଡ଼ ଲମ୍ବା ଥିଲା। ଝିଅଟି ଯେତେବେଳେ ଶାଶୁଘରକୁ ପ୍ରବେଶ କରୁଥିଲା, ସେହି ସମୟରେ ନଇଁକିରି 90 ଡିଗ୍ରୀରେ ଯାଉଥିଲା। ଅନେକ ଦିନ ଧରି ସିଏ ଅନେକ ଗୁରୁଜନ ପୁରୁଷ ଲୋକମାନଙ୍କୁ ଦେଖିପାରିବନି। ଆସିବା ଜାଣିଲା ମାନେ ସେ ସାଙ୍ଗେ ସାଙ୍ଗେ ଲମ୍ବା ଓଢ଼ଣାକୁ ପକେଇବା ପାଇଁ ବାଧ୍ୟ। ଏ ପରମ୍ପରା ଆସ୍ତେ ଆସ୍ତେ ହଟିଗଲା। ଆପଣମାନେ ଚିନ୍ତା କରନ୍ତୁ ଯେ ଏ ପରମ୍ପରାଟା ଥିଲେ ଠିକ ହେଇଥାନ୍ତା କି ଯାଇଛି ଠିକ ହେଇଛି। ଇଏ ଆପଣଙ୍କର ନିଷ୍ପତ୍ତି। ଦ୍ୱିତୀୟ ସମ୍ପ୍ରଦାୟକୁ ଯିବା। ଖ୍ରୀଷ୍ଟିଆନ ସମ୍ପ୍ରଦାୟରେ ଅନେକ ମଧ୍ୟ ପରମ୍ପରା ଥିଲା, ମରିଗଲାଣି। କିନ୍ତୁ ଗୋଟିଏ ପରମ୍ପରା କଥା ମୁଁ ଆଲୋଚନା କରିବି ଆପଣଙ୍କ ପାଇଁ, ଆପଣଙ୍କର ଅବଗତି ନିମନ୍ତେ। ସେଇଟା ଥିଲା ଯେ ଆମେରିକାରେ ମିସ୍ ଆମେରିକା କଣ୍ଟେଷ୍ଟ ହୁଏ। It's a beauty pageant. ଏଇ ଯୋଉ ବ୍ୟୁଟି କଣ୍ଟେଷ୍ଟରେ କିଏ ଭାଗ ନିଅନ୍ତି? ମହିଳାମାନେ। କ'ଣ ସବୁ ଦେଖାଯାଏ ସେମାନଙ୍କର? ସେମାନଙ୍କର ଶରୀର କଥାକୁ ଦେଖାଯାଏ। ଗୋଟେ ଆଡଭର୍ଟାଇଜମେଣ୍ଟ ହୁଏ, କିଏ କେତେ ଲମ୍ବା, କିଏ କେତେ ପତଳା, କିଏ କେତେ ଗୋରି, କାହାର ନାକ କେମିତି, କାହାର ଆଖି କେମିତି, କିଏ କେତେ ବାଳ ଛାଡ଼ିଛି, କିଏ କେମିତି ମେକଅପ୍ ନେଇଛି, କିଏ କେତେ ଛୋଟ ବସ୍ତ୍ର ପରିଧାନ କରିଛି। ଇଏ ସବୁ ସେଇଠି ଆଡଭର୍ଟାଇଜମେଣ୍ଟ ହୁଏ ଏବଂ ତାକୁ ଦେଖିକିରି ଜୁରିମାନେ ମାର୍କ ଦିଅନ୍ତି ଏବଂ ମିସ୍ ଆମେରିକା ସିଲେକ୍ସନ ହଉଥିଲା। ଆକୁ କିଛି ଲୋକ ଦେଖିଲେ, ମାନେ ସିଭିଲ ରାଇଟ୍ସ ଆକ୍ଟିଭିଷ୍ଟ, ସେମାନେ କହିଲେ, "What are they doing? They are thinking that all the women are objects of men's satisfaction." କହିଲେ, ଇଏ କ'ଣ ପଣ୍ୟ ଦ୍ରବ୍ୟ ପୁରୁଷମାନଙ୍କର? ଇଏ ତ ଠିକ ହଉନି। ତେଣୁ ସେମାନେ କ'ଣ କଲେ? ବିଦ୍ରୋହ ଆରମ୍ଭ କଲେ, ପ୍ରୋଟେଷ୍ଟ ଆରମ୍ଭ କଲେ ଏବଂ ସେମାନେ ନିଷ୍ପତ୍ତି ନେଲେ ଯେ ନା, ଏଇ ଯୋଉ କଥା ଚାଲିଛି ଏଇଟା ଠିକ ନୁହେଁ। ତେଣୁ ସେମାନେ ବ୍ରା ପୋଡ଼ିବା ପାଇଁ ନିଷ୍ପତ୍ତି ନେଲେ ଏବଂ ମାର୍ଚ୍ଚ ଆରମ୍ଭ କରିଦେଲେ। ପୁଲିସ ତାଙ୍କୁ ଧରିଲା, ଅଟକେଇଲା। ତାପରେ ସେମାନେ କ'ଣ କଲେ? ତାଙ୍କ ଯୋଉ ଧରିକି ଯାଇଥିଲେ ବ୍ରା, ମେକଅପ୍ ସାମଗ୍ରୀ, ହାଇ ହିଲ୍ ଆଉ ଅନ୍ୟାନ୍ୟ ଅନ୍ତବସ୍ତ୍ର ସବୁଗୁଡ଼ା କ'ଣ କଲେ? ୱେଷ୍ଟ ବାସ୍କେଟ ବା ଡଷ୍ଟବିନ୍କୁ ଫୋପାଡ଼ିଲେ। ଏଇଟା it was a kind of protest. ତା ପରଠାରୁ ଦେଖିବେ, ଏଇଟା ହେଉଛି 1968 ମସିହାର ଘଟଣା। ତା ପରଠାରୁ ଦେଖିବେ ଯେ ଯୋଉ ବ୍ୟୁଟି କଣ୍ଟେଷ୍ଟ ହେଉଛି, ସେଠି କେବଳ ଶରୀରର ଇଭାଲୁଏସନ ହଉନି, ସେଠି ମନର ଇଭାଲୁଏସନ ହେଉଛି ଏବଂ ହୃଦୟର ଇଭାଲୁଏସନ ହେଉଛି। ତା means how intelligent you are, how wise you are, how kind you are, how compassionate you are. ତାମାନେ ଆପଣଙ୍କର outlook towards society, outlook towards some issues, ଏସବୁ ଦେଖିକରି ସେମାନେ Miss Universe, Miss World, Miss America, Miss Asia ଏସବୁ ସିଲେକ୍ସନ କରୁଛନ୍ତି। ଇଏ ହେଉଛି ଖ୍ରୀଷ୍ଟିଆନ ସମ୍ପ୍ରଦାୟର ଗୋଟିଏ ଘଟଣା। ମାନେ ପରିବର୍ତ୍ତନ ସହିତ ପରମ୍ପରାର ଯେତେବେଳେ କନଫ୍ଲିକ୍ଟ ଆସିଲା, କେମିତି ପରମ୍ପରା ବଦଳିବା ପାଇଁ ଲାଗିଲା। ଏବେ ଆସିବା ଆମର ଭାରତବର୍ଷକୁ ଏବଂ ହିନ୍ଦୁ ସମ୍ପ୍ରଦାୟର ଗୋଟିଏ ପରମ୍ପରା ବାବଦରେ। ମୁଁ ଯୋଉଟା କହୁଥିଲି ଯେ ଘୃଣ୍ୟ, ଜଘନ୍ୟ ଏବଂ ଅମାନବୀୟ, ଏଇଟା ହେଉଛି ଭାରତବର୍ଷର କେରଳ ରାଜ୍ୟରେ। କେରଳ ରାଜ୍ୟରେ ଟ୍ରାଭାଙ୍କର ଥିଲା ଗୋଟିଏ, ଏଇଟା ହେଉଛି ପ୍ରି ଇଣ୍ଡିପେଣ୍ଡେଣ୍ଟ ଇଣ୍ଡିଆର କାହାଣୀ। ଟ୍ରାଭାଙ୍କର ରାଜା ଥିଲା। ରାଜା ସେଠି ମଧ୍ୟ ମାନେ ରାଜା ଶାସିତ ଅଞ୍ଚଳ। ସେଠି ମଧ୍ୟ ବିଭିନ୍ନ ଜାତିର ଲୋକମାନେ ରହୁଥିଲେ। ସବୁଠାରୁ ଉଚ୍ଚ ଜାତିର ଲୋକ ଥିଲେ ନାୟାର ଏବଂ ତଳ ଜାତିର ଥିଲେ ନାଦାର ଆଣ୍ଡ ଇଜାବା କମ୍ୟୁନିଟିର ଲୋକମାନେ। ଏମାନଙ୍କୁ ଅସ୍ପୃଶ୍ୟ ଜାତି ବୋଲି ଧରା ହଉଥିଲା। ସେଇ ଟ୍ରାଭାଙ୍କର, ବର୍ତ୍ତମାନ ଯୋଉଟା ତିରୁଆନନ୍ତପୁରମ କହୁଛନ୍ତି, ସେଠି ଗୋଟେ ପରମ୍ପରା ଥିଲା ଯେ ତାକୁ କୁହାହଉଛି, ଯଦି ଆପଣ ନୀଚ ଜାତିର ଲୋକ ଅଛନ୍ତି, ଆପଣ ଯଦି ନିଶ ରଖିଲେ ତାହେଲେ ଆପଣ ଟାକ୍ସ ଦେବେ। ସେଟା ହେଉଛି ତାଲାକରାମ। ଆଉ ଯଦି ଆପଣ ମହିଳା ଅଛନ୍ତି, ଆପଣ ଯଦି ଆପଣଙ୍କର ବ୍ରେଷ୍ଟକୁ ଢାଙ୍କିବା ପାଇଁ ଚାହୁଁଛନ୍ତି, କଭର କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣଙ୍କୁ ବ୍ରେଷ୍ଟ ଟାକ୍ସ ବା ସ୍ତନ କର ଦେବାକୁ ପଡ଼ିବ। ତାକୁ କୁହାହଉଥିଲା ମୂଲାକରମ। ମୂଲା ମାନେ ବ୍ରେଷ୍ଟ, କରମ ମାନେ ଟାକ୍ସ। ଏଇଟା ସେଇଠି ପ୍ରଚଳିତ ଥିଲା। କେମିତି ଆକୁ ଆଦାୟ କରୁଥିଲେ, କ'ଣ ୟାର ଉଦ୍ଦେଶ୍ୟ ଥିଲା, ଆପଣ ଜାଣିଥିବେ। ଯେକୌଣସି ରାଜାଙ୍କ ଶାସିତ ଅଞ୍ଚଳରେ ରାଜା ଶାସନ କରୁଥିଲେ, ଭଲ ରାଜା ଥିଲେ, ଖରାପ ରାଜା ଥିଲେ, ଅତ୍ୟାଚାର କରୁଥିଲେ, ନିର୍ଯାତନା ଦଉଥିଲେ। ଓଡ଼ିଶାରେ ମଧ୍ୟ ଏମିତି ଘଟଣା ବି ବହୁତ ଥିଲା। ତ ସେଠି ତାଙ୍କର ଯେଉଁମାନେ ଥିଲେ କର୍ମଚାରୀ, ତାଙ୍କର ଉପଦେଷ୍ଟା ମଣ୍ଡଳୀ, ସେମାନେ ଉଚ୍ଚ ବର୍ଗର ଲୋକ ଥିଲେ। ତେଣୁ ସେମାନେ କ'ଣ କରିଥିଲେ ନା ନୀଚ ବର୍ଗର ଲୋକମାନଙ୍କୁ ଏଇଭଳି ଅତ୍ୟାଚାର କରୁଥିଲେ। ତ ଏମାନଙ୍କର ସିଷ୍ଟମ ଥିଲା, ଗୋଟେ ରେଜିଷ୍ଟର ସେମାନେ ମେଣ୍ଟେନ କରୁଥିଲେ ପ୍ରତି ଗାଁ ପାଇଁ। ଯୋଉ ଝିଅଟି ପିବର୍ଟି ଆଟେଣ୍ଡ କଲା, ପିବର୍ଟି ମାନେ ବୁଝିପାରୁଛନ୍ତି? ପିବର୍ଟି ମାନେ ଫାର୍ଷ୍ଟ ଟାଇମ୍ ପାଇଁ ତାର ମେନ୍ସ ହେଲା ବା ମେନଷ୍ଟ୍ରୁଏସନ ହେଲା, ତାର ରେଜିଷ୍ଟ୍ରେସନ ହେଇଯିବ, କରେକ୍ଟ? ତାପରେ ତାର ବ୍ରେଷ୍ଟ ସାଇଜକୁ ଏମାନେ ଦେଖିବେ। ଯାହାର ଯେତେ ବଡ଼ ବ୍ରେଷ୍ଟ ସାଇଜ, ସିଏ ସେତେ ଅଧିକ ସ୍ତନ କର ବା ବ୍ରେଷ୍ଟ ଟାକ୍ସ ଦବ ରାଜାଙ୍କୁ। ଏଇଟା ଏଇ କେବଳ ନିମ୍ନ ଜାତିର ଲୋକମାନେ ଦେବେ, ଯଦି ସେମାନେ ତାଙ୍କ ବ୍ରେଷ୍ଟକୁ ଆବରଣ କରନ୍ତି, କୌଣସି କପଡ଼ାରେ ବାନ୍ଧନ୍ତି ବା ଲୁଚେଇବାକୁ ଚେଷ୍ଟା କରନ୍ତି। ସେମାନେ ଲୁଚେଇବେନି। କେବଳ ଉଚ୍ଚ ଜାତିର ସ୍ତ୍ରୀ ଲୋକମାନେ, ମହିଳାମାନେ ତାଙ୍କର ବ୍ରେଷ୍ଟକୁ ଲୁଚେଇ ପାରିବେ। କିନ୍ତୁ ନିମ୍ନ ଜାତି ପାଇଁ ନିୟମ ଥିଲା ଯେ ସେମାନେ ଖୋଲା ରଖିକିରି ବୁଲିବେ। ଆଉ ଯଦି ଲୁଚେଇବାକୁ ଚେଷ୍ଟା କଲେ ବା କୌଣସି କପଡ଼ା ବାନ୍ଧିଲେ, ତାହେଲେ ତାଙ୍କୁ କର ଦେବାକୁ ପଡ଼ିବ, ଖଜଣା ଦେବାକୁ ପଡ଼ିବ। ଯେମିତି ଆମର ଓଡ଼ିଶାରେ ଦେଖିବେ, ଆର୍ଆଇ ମାନେ ଯାଇକିରି ଖଜଣା ଆଦାୟ କରୁଛନ୍ତି ଗୋଟେ ରେଜିଷ୍ଟର ଧରିକିରି, କାହାର କେତେ ଜମିବାଡ଼ି ଅଛି। ସେମିତି ଏମାନେ ପ୍ରତ୍ୟେକ ଘର ୱାଇଜ କାହାର କେତେ ସ୍ତ୍ରୀ ଲୋକ ଅଛନ୍ତି, ତାର ରେଜିଷ୍ଟର ଥିଲା ଏବଂ ଏମାନେ ଦେଖିକିରି ଯାଇକିରି ବ୍ରେଷ୍ଟ ସାଇଜ ଦେଖିକିରି ଖଜଣା ବା ଟାକ୍ସ ଆଦାୟ କରୁଥିଲେ। ଇଏ ବଡ଼ ସାଂଘାତିକ ନିଷ୍ଠୁର ବ୍ୟବସ୍ଥା। ଏ ତ ଅମଣିଷ ବ୍ୟବସ୍ଥା ଥିଲା, କିନ୍ତୁ ପ୍ରଚଳିତ ଥିଲା। ଗୋଟିଏ ଗାଁରେ ନଙ୍ଗେଲି ବୋଲି ଗୋଟିଏ ସ୍ତ୍ରୀ ଲୋକ ରହୁଥିଲା। ତା ସ୍ୱାମୀ ଥିଲା ଚିରୁ, ଦିନ ମଜୁରିଆ, ଝୁପଡ଼ି କରିକିରି ରହୁଥିଲେ, ଚାଳିଆ ଘରଟିଏ। ତ ସିଏ ସ୍ୱାଭିମାନୀ ଥିଲା ଏବଂ ଲଜ୍ଜାଶୀଳା ମଧ୍ୟ ଥିଲା। ତାକୁ ଭଲ ଲାଗିଲାନି ଯେ ଖୋଲା ଛାତି ଧରି ଯାଇକିରି କାମ କରିବ କାହା ପାଖରେ। ତେଣୁ ସିଏ କ'ଣ କଲା, ତାର ବ୍ରେଷ୍ଟକୁ କଭର କରିକିରି ଗଲା କାମ କରିବା ପାଇଁ। ଆକୁ ଯେତେବେଳେ ଉଚ୍ଚ ଜାତିର ଲୋକମାନେ ଦେଖିଲେ, ନାପସନ୍ଦ କଲେ। କହିଲେ, ଆରେ, ଏଇଟା ତ ଗୋଟେ ବଡ଼ ଅପରାଧୀ, ସମାଜ ବିରୋଧୀ, ସମାଜର ନିୟମ କାନୁନକୁ ମାନୁନି। ତେଣୁ ସେମାନେ ଯାଇକିରି ଲଜ୍ କଲେ କମ୍ପ୍ଲେଣ୍ଟ। ତାପରେ ଆସିଲେ ଅଧିକାରୀମାନେ ଦେଖିବା ପାଇଁ। ସିଏ ଅଧିକାରୀମାନଙ୍କୁ କହିଲା ଯେ ମୁଁ ତ ପିନ୍ଧିବାକୁ ଚାହୁଁଛି, ମତେ କାହିଁକି ମନା କରାଯିବ? ଅନ୍ୟମାନେ ତ ପିନ୍ଧୁଛନ୍ତି, ତାଙ୍କୁ କିଛି ଖଜଣା ବା ଟାକ୍ସ ମାଗୁନ ବା କର ମାଗୁନ, ଆଉ ମୂଲାକରମଟା କାହିଁକି ଆମମାନଙ୍କଠୁ କେବଳ ନବ? ଏ କଥା ଶୁଣିକିରି ସେ ଯୋଉ ଅଧିକାରୀ ଜଣକ ଆସିଥିଲେ, ସେ ସେଠୁ ଗଲେ, ଯାଇକିରି ଅନ୍ୟମାନଙ୍କୁ କହିଲେ। ତେଣୁ ସେମାନେ କ'ଣ କଲେ, ଗୋଟେ ଗ୍ୟାଙ୍ଗ ହେଇକିରି ଆସିଲେ। ଆସିକିରି କହିଲେ, ତତେ ଦେବାକୁ ପଡ଼ିବ ମୂଲାକରମ। ସେ ଦେଖିଲା କିଛି ଉପାୟ ନାହିଁ, ଉଚ୍ଚ ଜାତିର ଲୋକ ଗ୍ୟାଙ୍ଗ ହେଇକି ଆସିଛନ୍ତି, କ'ଣ ନା କ'ଣ କରିଦେବେ। ତେଣୁ ସିଏ କ'ଣ କଲା, ସେ ତ ସହଜେ ମୁଁ କହିଲି ସ୍ୱାଭିମାନୀ ଥିଲା। ତେଣୁ ସେ ଗଲା, ଯୋଉ ଧାନ କଟେଇବା ଯୋଉ ଦା ଥିଲା ତା ଘରେ, ତାକୁ ଆଣିଲା ଏବଂ ତାର ବ୍ରେଷ୍ଟ ଦିଟାକୁ କାଟିଦେଲା। କାଟି ଦେଇକିରି କଦଳୀ ପତ୍ରରେ ଆଣିକିରି ତାଙ୍କୁ ଦେଲା। କହିଲା, ନିଅ, ଇଏ ହଉଛି ତମର ମୂଲାକରମ, ସ୍ତନ କର। ସେଇ ସମୟରେ ଯୋଉ କର ଦିଆଯାଏ, ପଇସା ନୁହଁ, ଚାଉଳ ଆକାରରେ ଦିଆଯାଏ ଏବଂ କଦଳୀ ପତ୍ରରେ ଦିଆହଉଥିଲା।
ତେଣୁ ସେ କଦଳୀ ପତ୍ରରେ ସ୍ତନ ଦୁଇଟାକୁ, କଟା ସ୍ତନକୁ ଦୁଇଟାକୁ ରଖି କହିଲା, ନିଅ ତମ ମୂଲାକରମ ଏବଂ ଯା ଦବ, ତମ ରାଜାଙ୍କୁ ଦିଅ ବା ତମର ଉଚ୍ଚ ଜାତିର ଲୋକମାନଙ୍କୁ ନିଅ, ଯେଉଁମାନେ ଏଇ ନିୟମ କରିଛନ୍ତି। ଏ କଥା ଦେଖି ଯେଉଁମାନେ ଆସିଥିଲେ ମୂଲାକରମ ଆଦାୟ କରିବା ପାଇଁ ଡରିଗଲେ, ଦୌଡ଼ିକି ପଳେଇଲେ। କିନ୍ତୁ ନାଙ୍ଗେଲି କି ଆଉ ବଞ୍ଚିବ? ରକ୍ତ ଜୁଡୁବୁଡୁ ଅବସ୍ଥାରେ ମରିଗଲା। ତା ସ୍ୱାମୀ ଆସି ଦେଖିଲା। ତା ସ୍ୱାମୀ ତାକୁ ବହୁତ ଭଲ ପାଉଥିଲା ଏବଂ ତାରି ଜୁଇରେ ସେ ଡେଇଁ ପଡ଼ିକିରି ପୁରୁଷ ସତୀ ହେଇଗଲା। ଏ କଥା ଯେତେବେଳେ ଯାଇକି ରାଜାଙ୍କ ପାଖରେ ପହଞ୍ଚିଲା, ବହୁତ ଆଲୋଡ଼ନ ସୃଷ୍ଟି କଲା, ବହୁତ ବିଦ୍ରୋହ ହେଲା। ନାଦାର କମ୍ୟୁନିଟି, ଇଝାଭା କମ୍ୟୁନିଟିର ଲୋକମାନେ ଆକୁ ସହ୍ୟ କରିପାରିଲେନି। ତାପରେ ଆସ୍ତେ ଆସ୍ତେ ଇଏ ପ୍ରଥା ପରମ୍ପରା ଲୋପ ପାଇଲା ଏବଂ କେରଳ ଏବେ ସବୁଠାରୁ ଶିକ୍ଷିତ ରାଜ୍ୟ, ସବୁଠାରୁ ଶିକ୍ଷିତ ରାଜ୍ୟ ଏବଂ ତାର ସ୍ତ୍ରୀ ଲୋକମାନେ ପୃଥିବୀ ସାରା ବ୍ୟାପିଗଲେଣି। ଯୁଆଡ଼େ ଦେଖିବେ ସେମାନେ ବର୍ତ୍ତମାନ ନର୍ସ ସେବା କରୁଛନ୍ତି, ବିଭିନ୍ନ ବଡ଼ ବଡ଼ ପଦବୀରେ ମଧ୍ୟ ସେମାନେ ଅଛନ୍ତି। ଏବଂ ସେଇ ନୀଚ ବର୍ଗର ଯାହାକୁ କୁହାହଉଥିଲା, ସେମାନେ ବର୍ତ୍ତମାନ ବହୁତ ଉଚ୍ଚ ଆସନରେ ବର୍ତ୍ତମାନ ଅଧିଷ୍ଠିତ। କିନ୍ତୁ ସେମାନଙ୍କୁ ଏତେ ଉଚ୍ଚକୁ ଆଣିବା ପାଇଁ କେହି ତ ଜଣେ ଶହୀଦ ହେଇଛି। ସେଇ ଶହୀଦମାନଙ୍କ ଭିତରୁ ନାଙ୍ଗେଲି ହେଉଛି ଜଣେ। ଇଏ ହେଉଛି ପରମ୍ପରା ଶହୀଦ। ଇଏ ହେଉଛି ହ୍ୟୁମାନ ରାଇଟ୍ସର କଥା। ତାପରେ ପରେ ଦେଖିବେ ସମାଜ ଅନେକ ବଦଳିଗଲାଣି, କିନ୍ତୁ ଘୃଣ୍ୟ ପରମ୍ପରା ଏବେ ବି ତିଷ୍ଠି ରହିଛି। ତାପରେ ଆଇନ ବର୍ତ୍ତମାନ ପଳେଇ ଆସିଛି। ଆଇନ ଦେଖୁଛି ଯୋଉ ପରମ୍ପରା ମଣିଷର ହ୍ୟୁମାନ ରାଇଟ୍ସକୁ ବିରୋଧ କରୁଛି, ତାକୁ ଆଇନ ବର୍ତ୍ତମାନ ତର୍ଜମା କରୁଛି। ସେଥିପାଇଁ ଷ୍ଟେଟ୍ ଲେଭେଲରେ ହ୍ୟୁମାନ ରାଇଟ୍ସ କମିଶନ, ନ୍ୟାସନାଲ ଲେଭେଲରେ ନ୍ୟାସନାଲ ହ୍ୟୁମାନ ରାଇଟ୍ସ କମିଶନ ଏବଂ ଇଣ୍ଟରନ୍ୟାସନାଲ ଲେଭେଲରେ United Nations Human Rights Council ତିଆରି କରାଯାଇଛି। ତ ପ୍ରଶ୍ନ ଉଠୁଛି ଯେ କୋଉ ପରମ୍ପରା ବଞ୍ଚି ରହିବ? ବର୍ତ୍ତମାନ ତାର ମାନଦଣ୍ଡ ହେଉଛି ହ୍ୟୁମାନ ରାଇଟ୍ସ ଟେଷ୍ଟିଂ। ଯଦି ହ୍ୟୁମାନ ରାଇଟ୍ସ ଟେଷ୍ଟରେ ସେଇ ପରମ୍ପରା ପାସ୍ କରିବ, ତାହେଲେ ସେ ନିଶ୍ଚିତ ଭାବରେ ବଞ୍ଚି ରହିବ। ଅଚେତ ନଚେତ ସେ ନିଶ୍ଚିତ ଭାବରେ ଲୋପ ପାଇଯିବ। So friends, I hope for 21st century it is the question of education and human rights. So thank you very much. ପୁଣି ଦେଖା ହବ ଆପଣଙ୍କ ସହିତ ଆଗାମୀ ଭିଡ଼ିଓରେ। Thank you very much.